ଆଜିର କଥା ଦେଖିବା, କିଛି ସମୟ ପୂର୍ବରୁ ଯେଉଁ ଅପଡେଟ୍ ଆସିଛି, ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା କି ତାଙ୍କର ମୃତ୍ୟୁ ହେଇଯାଇଛି। କିନ୍ତୁ କଥାଟି ଆସୁଛି କି 2 ଘଣ୍ଟା ପୂର୍ବରୁ ଆମେ ଏମ୍ସ ପରିସରରେ ଥିଲୁ, ତାଙ୍କ ମାଆଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କ ମା ଆସିକି ଦୁଇଟି କଥା କହିଥିଲେ। ଗୋଟେ କଥା କହିଥିଲେ କି ତାଙ୍କ ପୁଅର ଚିକିତ୍ସାଳୟରେ କିଛି ଠକ QR code ବୁଲାଉଛନ୍ତି ଆଉ ପଇସା ଇଏ କରୁଛନ୍ତି। ସେଇ ସମୟରେ ତାଙ୍କ ସ୍ୱାସ୍ଥ୍ୟ ନିୟନ୍ତ୍ରଣ ରହିଛି, କିଛି ବିଶେଷ ପ୍ରଭାବ ହେଇନାହିଁ ବା କମି ନାହିଁ କି ବେଶୀ ବଢ଼ିନି, ସେ କଥା କହୁଥିଲେ। ଆଉ ଏକ ନୂଆ କଥା କହିଛନ୍ତି କି ଆଉ ଏକ କଲିକତାର ଏକ ଇଞ୍ଜେକ୍ସନ ଯାଉଛି, ନୂଆ ଟ୍ରିଟମେଣ୍ଟ ଆରମ୍ଭ ହେଉଛି। ସେଇ ସମୟରେ ଆଇସିୟୁରେ ତାଙ୍କ ମାଆଙ୍କୁ ଡକାଯାଇଥିଲା। ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କ ମାଆଙ୍କୁ ଆଇସିୟୁକୁ ଡକାଯାଇଥିଲା, ସେ ସମୟରେ ମଧ୍ୟ ଏକ ସନ୍ଦେହ କରାଯାଉଥିଲା କି ଡାକ୍ତରୀ ଟିମ୍ ତାଙ୍କ ମାଆଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି କି, କଥା ହେଇଛନ୍ତି କି। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ମା କହିଲେ କି ନାଇଁ, ଏକ ନୂଆ ଚିକିତ୍ସା ଆରମ୍ଭ ହେଉଛି, ସେଥିପାଇଁ ଆଇସିୟୁ ଟିମ୍ ଡାକିଥିଲେ। କିନ୍ତୁ ଅଧଘଣ୍ଟେ ପୂର୍ବରୁ ଆଉ ଏକ ଅପଡେଟ୍ ଆସିଲା କି ଆଇସିୟୁକୁ ତାଙ୍କ ମା ଆଉ ତାଙ୍କ ସମ୍ପର୍କୀୟ ଯେତିକି ଜଣ ଥିଲେ ସମସ୍ତଙ୍କୁ ଡାକ୍ତର ଟିମ୍ ଡାକିଲେ, ସେଠି କଥା ହେଲେ ଆଉ କଥା ହେଲା ପରେ ଇଏ ଖବର ସାମ୍ନାକୁ ଆସୁଛି। ଆମେ ମଧ୍ୟ ଅପେକ୍ଷା କରୁଛୁ, ଆମେ ଏମ୍ସ ପରିସରରେ ଅଛୁ, ଟ୍ରମା ସେଣ୍ଟର ବାହାରେ ଅଛୁ, ଆମେ ଅପେକ୍ଷା କରୁଛୁ କି ତାଙ୍କ ପରିବାର ପକ୍ଷରୁ, ତାଙ୍କ ସମ୍ପର୍କୀୟ ପକ୍ଷରୁ ହୁଏତ କିଏ ଆସିବେ ବା କିଛି ପ୍ରତିକ୍ରିୟା ମିଳିବ। କିନ୍ତୁ ବର୍ତ୍ତମାନ ଯାଏଁ ଏମ୍ସ କର୍ତ୍ତୃପକ୍ଷଙ୍କୁ ସୂଚନା ମିଳିଛି କି ତାଙ୍କର ମୃତ୍ୟୁ ହେଇଯାଇଛି। ବୟସ ବହୁତ କମ୍, କିନ୍ତୁ ମଲ୍ଟି ଅର୍ଗାନ ଯେଭଳି ଭାବରେ ଫେଲୁଅର ହେଇଥିଲା ତାହା ଠିକ୍ ହେଉନଥିଲା ବା କୌଣସି ରେସ୍ପଣ୍ଡ ମଧ୍ୟ ହେଉନଥିଲା। ସନ୍ଧ୍ୟା ସମୟରେ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବିଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସିଏ ଡାକ୍ତରୀ ଟିମ୍ ଯେଉଁ ଥିଲେ, ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ କଥା ହେଇଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲେ। ସିଏ ସେଇ ସମୟରେ ମଧ୍ୟ କହୁଥିଲେ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ସୁଧାର ଆସିନାହିଁ, ମିରାକଲକୁ ଅପେକ୍ଷା କରେ, ହୁଏତ କିଛି ଚମତ୍କାର ହେଇଯିବ, ଚମତ୍କାର ହେଲେ ହୁଏତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବଞ୍ଚି ଯାଇପାରନ୍ତି। କିନ୍ତୁ ଚମତ୍କାର ନୁହଁ, କିଛି ଦୁଃଖଦ ଖବର ଆସିଲା। ଯେଉଁ ଦୁଃଖଦ ଖବର ଓଡ଼ିଶାର ଯେଉଁମାନେ ବି ସଙ୍ଗୀତ ପ୍ରେମୀ, ଯେଉଁମାନେ ବି ହ୍ୟୁମାନ ସାଗର ଗୀତ ଶୁଣିଛନ୍ତି, ଯେଉଁମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସିଏ ଆଜି ସେ କଥାକୁ ନିଶ୍ଚୟ ଝୁରିବେ, ତାଙ୍କ ସହିତ ବିତେଇଥିବା ସମୟକୁ ଝୁରିବେ। କିନ୍ତୁ ବର୍ତ୍ତମାନ ଯାହା ଆମେ ମଧ୍ୟ ଅପେକ୍ଷା କରୁଛୁ କି ଡାକ୍ତର ଟିମ୍ କିଏ ଆସିବେ ବା ତାଙ୍କର ପରିବାର ଲୋକଙ୍କ ପକ୍ଷରୁ କିଏ ଆସିବେ, ସିଏ ବିଶେଷ ଏଇ ସମ୍ପର୍କରେ ବିଶେଷ ସୂଚନା ଦେବେ। କିନ୍ତୁ ବର୍ତ୍ତମାନର ଯେଉଁ ଖବର କି ଆରପାରିରେ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ସୁପ୍ରିୟା।
ନିଶ୍ଚୟ ଅନୁଜ, ବଡ଼ ଦୁଃଖଦ ଖବର ତ ଆସୁଛି ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ପୋଷ୍ଟ କରିଛନ୍ତି ତାହା ମଧ୍ୟ ଆମେ ଶୁଣିଦେବା ପାଇଁ ଚାହୁଁ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ ବୋଲି ସେ ଲେଖିଛନ୍ତି। ତାଙ୍କର ବିୟୋଗ ଆମ ସଙ୍ଗୀତ ଓ ସିନେମା ପାଇଁ ଏକ ଅପୂରଣୀୟ କ୍ଷତି। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହିତ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଓକେ ଅନୁଜ, ଆସିବି ଆପଣଙ୍କ ପାଖକୁ। ଅତୁଲ୍ୟ ବାଉତ ମଧ୍ୟ ଆମ ସହିତ ରହିଛନ୍ତି ଏମ୍ସ ପରିସରରୁ। ଅତୁଲ୍ୟ, କିଏ କିଏ ଯାଇକି ପହଞ୍ଚିଲେଣି କି, ଆପଣ ଦେଖିପାରୁଛନ୍ତି କି କାହାକୁ? ଏବଂ ତାଙ୍କ ପରିବାର ଲୋକେ ବାବଦରେ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ତା ପୂର୍ବରୁ ଡାକ୍ତର ଯାହା ସ୍ପଷ୍ଟ କରିସାରିଛନ୍ତି ଯେ ହ୍ୟୁମାନ ସାଗର ଆଉ ନାହାନ୍ତି।
ଆଜିର କଥା ଦେଖିବା, କିଛି ସମୟ ପୂର୍ବରୁ ଯେଉଁ ଅପଡେଟ୍ ଆସିଛି, ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା କି ତାଙ୍କର ମୃତ୍ୟୁ ହେଇଯାଇଛି। କିନ୍ତୁ କଥାଟି ଆସୁଛି କି 2 ଘଣ୍ଟା ପୂର୍ବରୁ ଆମେ ଏମ୍ସ ପରିସରରେ ଥିଲୁ, ତାଙ୍କ ମାଆଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କ ମା ଆସିକି ଦୁଇଟି କଥା କହିଥିଲେ। ଗୋଟେ କଥା କହିଥିଲେ କି ତାଙ୍କ ପୁଅର ଚିକିତ୍ସାଳୟରେ କିଛି ଠକ QR code ବୁଲାଉଛନ୍ତି ଆଉ ପଇସା ଇଏ କରୁଛନ୍ତି। ସେଇ ସମୟରେ ତାଙ୍କ ସ୍ୱାସ୍ଥ୍ୟ ନିୟନ୍ତ୍ରଣ ରହିଛି, କିଛି ବିଶେଷ ପ୍ରଭାବ ହେଇନାହିଁ ବା କମି ନାହିଁ କି ବେଶୀ ବଢ଼ିନି, ସେ କଥା କହୁଥିଲେ। ଆଉ ଏକ ନୂଆ କଥା କହିଛନ୍ତି କି ଆଉ ଏକ କଲିକତାର ଏକ ଇଞ୍ଜେକ୍ସନ ଯାଉଛି, ନୂଆ ଟ୍ରିଟମେଣ୍ଟ ଆରମ୍ଭ ହେଉଛି। ସେଇ ସମୟରେ ଆଇସିୟୁରେ ତାଙ୍କ ମାଆଙ୍କୁ ଡକାଯାଇଥିଲା। ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କ ମାଆଙ୍କୁ ଆଇସିୟୁକୁ ଡକାଯାଇଥିଲା, ସେ ସମୟରେ ମଧ୍ୟ ଏକ ସନ୍ଦେହ କରାଯାଉଥିଲା କି ଡାକ୍ତରୀ ଟିମ୍ ତାଙ୍କ ମାଆଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି କି, କଥା ହେଇଛନ୍ତି କି। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ମା କହିଲେ କି ନାଇଁ, ଏକ ନୂଆ ଚିକିତ୍ସା ଆରମ୍ଭ ହେଉଛି, ସେଥିପାଇଁ ଆଇସିୟୁ ଟିମ୍ ଡାକିଥିଲେ। କିନ୍ତୁ ଅଧଘଣ୍ଟେ ପୂର୍ବରୁ ଆଉ ଏକ ଅପଡେଟ୍ ଆସିଲା କି ଆଇସିୟୁକୁ ତାଙ୍କ ମା ଆଉ ତାଙ୍କ ସମ୍ପର୍କୀୟ ଯେତିକି ଜଣ ଥିଲେ ସମସ୍ତଙ୍କୁ ଡାକ୍ତର ଟିମ୍ ଡାକିଲେ, ସେଠି କଥା ହେଲେ ଆଉ କଥା ହେଲା ପରେ ଇଏ ଖବର ସାମ୍ନାକୁ ଆସୁଛି। ଆମେ ମଧ୍ୟ ଅପେକ୍ଷା କରୁଛୁ, ଆମେ ଏମ୍ସ ପରିସରରେ ଅଛୁ, ଟ୍ରମା ସେଣ୍ଟର ବାହାରେ ଅଛୁ, ଆମେ ଅପେକ୍ଷା କରୁଛୁ କି ତାଙ୍କ ପରିବାର ପକ୍ଷରୁ, ତାଙ୍କ ସମ୍ପର୍କୀୟ ପକ୍ଷରୁ ହୁଏତ କିଏ ଆସିବେ ବା କିଛି ପ୍ରତିକ୍ରିୟା ମିଳିବ। କିନ୍ତୁ ବର୍ତ୍ତମାନ ଯାଏଁ ଏମ୍ସ କର୍ତ୍ତୃପକ୍ଷଙ୍କୁ ସୂଚନା ମିଳିଛି କି ତାଙ୍କର ମୃତ୍ୟୁ ହେଇଯାଇଛି। ବୟସ ବହୁତ କମ୍, କିନ୍ତୁ ମଲ୍ଟି ଅର୍ଗାନ ଯେଭଳି ଭାବରେ ଫେଲୁଅର ହେଇଥିଲା ତାହା ଠିକ୍ ହେଉନଥିଲା ବା କୌଣସି ରେସ୍ପଣ୍ଡ ମଧ୍ୟ ହେଉନଥିଲା। ସନ୍ଧ୍ୟା ସମୟରେ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବିଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସିଏ ଡାକ୍ତରୀ ଟିମ୍ ଯେଉଁ ଥିଲେ, ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ କଥା ହେଇଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲେ। ସିଏ ସେଇ ସମୟରେ ମଧ୍ୟ କହୁଥିଲେ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ସୁଧାର ଆସିନାହିଁ, ମିରାକଲକୁ ଅପେକ୍ଷା କରେ, ହୁଏତ କିଛି ଚମତ୍କାର ହେଇଯିବ, ଚମତ୍କାର ହେଲେ ହୁଏତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବଞ୍ଚି ଯାଇପାରନ୍ତି। କିନ୍ତୁ ଚମତ୍କାର ନୁହଁ, କିଛି ଦୁଃଖଦ ଖବର ଆସିଲା। ଯେଉଁ ଦୁଃଖଦ ଖବର ଓଡ଼ିଶାର ଯେଉଁମାନେ ବି ସଙ୍ଗୀତ ପ୍ରେମୀ, ଯେଉଁମାନେ ବି ହ୍ୟୁମାନ ସାଗର ଗୀତ ଶୁଣିଛନ୍ତି, ଯେଉଁମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସିଏ ଆଜି ସେ କଥାକୁ ନିଶ୍ଚୟ ଝୁରିବେ, ତାଙ୍କ ସହିତ ବିତେଇଥିବା ସମୟକୁ ଝୁରିବେ। କିନ୍ତୁ ବର୍ତ୍ତମାନ ଯାହା ଆମେ ମଧ୍ୟ ଅପେକ୍ଷା କରୁଛୁ କି ଡାକ୍ତର ଟିମ୍ କିଏ ଆସିବେ ବା ତାଙ୍କର ପରିବାର ଲୋକଙ୍କ ପକ୍ଷରୁ କିଏ ଆସିବେ, ସେ ବିଶେଷ ଏଇ ସମ୍ପର୍କରେ ବିଶେଷ ସୂଚନା ଦେବେ। କିନ୍ତୁ ବର୍ତ୍ତମାନର ଯେଉଁ ଖବର କି ଆରପାରିରେ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ସୁପ୍ରିୟା।
ନିଶ୍ଚୟ ଅନୁଜ, ବଡ଼ ଦୁଃଖଦ ଖବର ତ ଆସୁଛି ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ପୋଷ୍ଟ କରିଛନ୍ତି ତାହା ମଧ୍ୟ ଆମେ ଶୁଣିଦେବା ପାଇଁ ଚାହୁଁ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ ବୋଲି ସେ ଲେଖିଛନ୍ତି। ତାଙ୍କର ବିୟୋଗ ଆମ ସଙ୍ଗୀତ ଓ ସିନେମା ପାଇଁ ଏକ ଅପୂରଣୀୟ କ୍ଷତି। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହିତ ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଓକେ ଅନୁଜ, ଆସିବି ଆପଣଙ୍କ ପାଖକୁ। ଅତୁଲ୍ୟ ବାଉତ ମଧ୍ୟ ଆମ ସହିତ ରହିଛନ୍ତି ଏମ୍ସ ପରିସରରୁ। ଅତୁଲ୍ୟ, କିଏ କିଏ ଯାଇକି ପହଞ୍ଚିଲେଣି କି ଆପଣ ଦେଖିପାରୁଛନ୍ତି କି କାହାକୁ? ଏବଂ ତାଙ୍କ ପରିବାର ଲୋକେ ବାବଦରେ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ତା ପୂର୍ବରୁ ଡାକ୍ତର ଯାହା ସ୍ପଷ୍ଟ କରିସାରିଛନ୍ତି ଯେ ହ୍ୟୁମାନ ସାଗର ଆଉ ନାହାନ୍ତି।